କେବେ ଫେରିବ ଜିନ୍ନତ? 5 ଦିନ ହୋଇଗଲାଣି ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ଜଙ୍ଗଲରେ ଇଏ ଘୁରି ବୁଲୁଛି ବାଘୁଣୀ ଜିନ୍ନତ। ମଇଁଷି ଥୋପ ଦେଇ ଝାଡ଼ଖଣ୍ଡରେ ଜଗି ରହିଛି ବନ ବିଭାଗ। ଓଡିଶା ଆସୁନି ଜିନ୍ନତ, ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି ଜିନ୍ନତ। ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି ବନ ବିଭାଗର ଟିମ୍, ବର୍ତ୍ତମାନ ମଧ୍ୟ ସେଠି ଡେରା ପକାଉଥିବା ଇଏ ଖବର ରହୁଛି। ଟ୍ରାଙ୍କୁଲାଇଜ କରି ଧରିବାକୁ ବିଛାଯାଇଛି ଏହି ଜାଲ, ତାକୁ କିଭଳି ଭାବେ ଧରାଯିବ ସେ ନେଇ ମଧ୍ୟ ଜାଲ ବିଛାଯାଇଛି। ମଇଁଷି ଥୋପ ପକାଇ ଜଗିଛି ବନ ବିଭାଗର ଯେଉଁ ଟିମ୍ ରହିଛନ୍ତି, ସେମାନେ ସେଠି ଜଗି ରହିଛନ୍ତି। ମଇଁଷି ଶିକାର ପାଇଁ ବାଘୁଣୀ ଆସିବା ସମୟକୁ ମଧ୍ୟ ଅପେକ୍ଷା କରାଯାଇଛି। ସୁରକ୍ଷିତ ଶିମିଳିପାଳ ଫେରାଇ ଆଣିବାକୁ ଇଏ ଉଦ୍ୟମ ବା ଇଏ ପ୍ରୟାସ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଜିନ୍ନତ ଉପରେ ନଜର ରଖିଛନ୍ତି ବନ ବିଭାଗର ଅଧିକାରୀ, ମଧ୍ୟ ତା ଉପରେ ନଜର ରଖିଛନ୍ତି। ବାଘୁଣୀ ଉପରେ ଓଡ଼ିଶା ଝାଡ଼ଖଣ୍ଡର ବନ ବିଭାଗର ତୀକ୍ଷ୍ଣ ନଜର ଇଏ ରଖାଯାଇଛି। ବାଘୁଣୀ ଉପରେ ଯେମିତି ଜନବସତିକୁ ପଶି ନଯାଏ ସେଥିପ୍ରତି ମଧ୍ୟ ଟିମ୍ ସଜାଗ ରହିଛି, ଧ୍ୟାନ ମଧ୍ୟ ରଖାଯାଉଛି। ହେଲେ ବାଘୁଣୀ ଜିନ୍ନତର ଦେଖା ମଧ୍ୟ ମିଳୁନାହିଁ, ଇଏ ଯାହା ସୂଚନା ରହୁଛି। ଝାଡ଼ଖଣ୍ଡ ଜଙ୍ଗଲରେ ବର୍ତ୍ତମାନ ବୁଲୁଛି ଜିନ୍ନତ ଏବଂ କିଭଳି ଭାବେ ସେ ଓଡ଼ିଶା ତାକୁ ଅଣାଯିବ ବା ତାକୁ ପୁଣି ଶିମିଳିପାଳକୁ ଅଣାଯିବ ସେ ନେଇ ବର୍ତ୍ତମାନ ପ୍ରୟାସ ବା ଉଦ୍ୟମ ଗୋଟେ ପ୍ରକାର କରାଯାଉଛି। କାରଣ ଇଏ 5 ଦିନ ବିତି ଯାଇଛି, ଜିନ୍ନତ ଆଉ ଫେରୁନାହିଁ। ତେଣୁ କିଭଳି ଭାବେ ତାକୁ ଟ୍ରାଙ୍କୁଲାଇଜ କରାଯିବ ଧରିବା ପାଇଁ ବନ ବିଭାଗ ମଇଁଷି ଥୋପ ପକାଇ ମଧ୍ୟ ଜଗି ରହିଥିବା ଇଏ ସୂଚନା ରହୁଛି। ମଇଁଷି ଶିକାର ପାଇଁ ମଧ୍ୟ ବାଘୁଣୀ ଆସିବା ସମୟକୁ ଅପେକ୍ଷା। ତ ଅନ୍ୟପଟେ ଯଦି କହିବା ଗୋଟେ ଭୟ ମଧ୍ୟ ରହୁଛି, କାଳେ ଜନବସତି ଆଡ଼କୁ ଚାଲିଯିବ, ତେଣୁ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଜନବସତି ଆଡ଼କୁ ଯେଭଳି ଭାବେ ଯିବ ନାହିଁ ବା ତାପରେ ନଜର ମଧ୍ୟ ରଖାଯାଉଛି। ବନ ବିଭାଗର ଅଧିକାରୀ ଏହା ଉପରେ ନଜର ରଖୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ଜିନ୍ନତ ଆଉ ଓଡ଼ିଶା ଫେରୁନି ବା ଶିମିଳିପାଳ ଫେରୁନି? ଏସବୁକୁ ନେଇ ଆମେ ଆଲୋଚନା ମଧ୍ୟ କରିବା। ଅଭିଜିତ ମହାନ୍ତି ଆମ ସହିତ ଯୋଡ଼ି ଗଲେଣି। ଅଭିଜିତ, ଜିନ୍ନତ ଆଉ ଆସୁନାହିଁ ଓଡ଼ିଶା, କ'ଣ ଏଭଳି କାରଣ ରହିଥିଲା, କାରଣ ରହିଛି ଯେଉଁଥିପାଇଁ ଜିନ୍ନତ ଆଉ ଫେରୁନାହିଁ, କିନ୍ତୁ ତାପରେ ନଜର ରଖାଯାଇଛି ଯେହେତୁ ଝାଡ଼ଖଣ୍ଡରେ ସେ ବର୍ତ୍ତମାନ ରହିଛି, କିଭଳି ଭାବେ ନଜର ରଖାଯାଇଛି, ବନ ବିଭାଗ କିଭଳି ଭାବେ କାର୍ଯ୍ୟ କରୁଛି, ଯେଉଁ ଟିମ୍ ରହିଛନ୍ତି, ସୂଚନା କ'ଣ ରହୁଛି ଅଭିଜିତ?
ଦେଖନ୍ତୁ, ନଭେମ୍ବର 24 ତାରିଖଠୁ ଜିନ୍ନତକୁ ଯେବେଠୁ ଛଡା ହେଇଛି ତାପରେ ହିଁ ସେ ଟିକେ ଇତସ୍ତତ ଭାବରେ ବୁଲିବାର ଆମେ ଦେଖିଛୁ। ବନ ବିଭାଗ ମଧ୍ୟ ସେ ବାବଦରେ ସୂଚନା ଦେଇଛି। 15 ଦିନ ଭିତରେ ସିଏ 10 ଦିନ ଶିମିଳିପାଳ ଜଙ୍ଗଲର ଅଭ୍ୟନ୍ତରୀଣ ଅଞ୍ଚଳରୁ ବାହାରକୁ ଯାଇଛି, ପୁଣି ଭିତରକୁ ଆସିଛି ଏବଂ 4 ଦିନ ହେଲାଣି ସିଏ ଶିମିଳିପାଳ ଯୋଉ ସୀମା ଅଛି, ସୀମାରୁ 35 କିଲୋମିଟର ଦୂର ପର୍ଯ୍ୟନ୍ତ ଏବେ ମୋରବେଡା ଏବଂ ଚିଆବାଘି ଏଇ ଯୋଉ ଦିଟି ଗ୍ରାମ୍ୟ ଜଙ୍ଗଲ ଅଛି ସେଥିରେ ତାକୁ ଏବେ କଲର ଆଇଡି ଦ୍ୱାରା ଠାବ କରାଯାଇଛି। ଏବଂ ଯଦି ତା ଉପରେ ନଜର ରଖିବା କଥା କୁହାଯିବ ପ୍ରିୟଙ୍କା, ତାହେଲେ ଶିମିଳିପାଳ ବନ ବିଭାଗର 3 ଜଣ ଅଧିକାରୀଙ୍କ ନେତୃତ୍ୱରେ 3ଟି ଟିମ୍, କ୍ଷମା କରିବେ 4ଟି ଟିମ୍ ଯାଇକି 12 ଜଣ ସେଠି ଅଧିକାରୀ ସେଠି ଅଛନ୍ତି। ନିଜ ନିଜ କର୍ମଚାରୀ ଉପରେ 24 ଘଣ୍ଟା ଜିନ୍ନତ ଉପରେ ନଜର ରଖାହେଇଛି। ଯାହା ସୂଚନା ଆମକୁ ମିଳିଛି ଯେ ଗତ 7ରୁ 8 ଦିନ ଆଗରୁ ସେ ଶେଷ ଶିକାର କରିଥିଲା ଏବଂ ଯୋଉ ଅଞ୍ଚଳରେ ସେ ଏବେ ଯୋଉ ଚିଆବାଘି ଅଞ୍ଚଳରେ ଅଛି ସେ ଅଞ୍ଚଳରେ ଶିକାରର କମ ଥିବାରୁ ବନ ବିଭାଗ ଗୋଟେ ଆଶା ଲଗେଇଛି ଯେ ନିଶ୍ଚିତ ଭାବରେ ଖାଇବାକୁ ଯେତେବେଳେ ସେ ନ ପାଇବ ଭୋକରେ ସେ ପୁଣି ଆଉଥରେ ଶିମିଳିପାଳକୁ ଫେରିବାର ବହୁତ ଅଧିକା ସମ୍ଭାବନା ଅଛି। କିନ୍ତୁ ୟାକୁ ଛାଡ଼ିଦେଲା ପରେ ପୁରା ବନ ବିଭାଗର ଏଇ ଯୋଉ ଟିମ୍ ଏବଂ ଝାଡ଼ଖଣ୍ଡ ବନ ବିଭାଗର ଗୋଟେ ଟିମ୍ ମଧ୍ୟ ଏ 4ଟା ଟିମ୍କୁ ସହଯୋଗ କରୁଛନ୍ତି। ଏବଂ ସେଠାରେ ସେଇ ଯୋଉ ଦଳ ଯାଇଛନ୍ତି, 4ଟି ଦଳ ଯାଇଛନ୍ତି ଏବଂ 4ଟି ଦଳରେ ପ୍ରାଣୀ ବିଜ୍ଞାନୀ ଅଛନ୍ତି, ଆପଣଙ୍କର ଭେଟନାରୀ ଡକ୍ଟର୍ସ ଅଛନ୍ତି, ରେପିଡ ରେସ୍କ୍ୟୁ ଟିମ୍ ଅଛି ଏବଂ ଯୋଉ ଜନ୍ତାରେ ମହାରାଷ୍ଟ୍ରରୁ ତାକୁ ଅଣାଯାଇଥିଲା ସେ ଜନ୍ତା ମଧ୍ୟ ଆଉ ଥରେ ଝାଡ଼ଖଣ୍ଡ ସୀମାନ୍ତରେ ନେଇ ରଖା ହେଇଛି। ଏବଂ ଯେତେବେଳେ ଆଉ ଗୋଟେ ବଡ଼ କଥା ହଉଛି ଯେ କାଳେ ଖାଇବା ଲୋଭରେ ଜିନ୍ନତ ପାଖ ଅଞ୍ଚଳର ଗାଁକୁ ପ୍ରବେଶ କରିବ, ଲୋକଙ୍କ ଉପରେ ଜନ ଉପରେ ବାଧା ଆସିବ ବା ବିପଦ ଆସିବ, ସେ ପରିସ୍ଥିତିରେ ତୁରନ୍ତ ପଦକ୍ଷେପ ନିଆଯିବ। ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ସେଠି ଅଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ସେ ଗାଁ ମୁହାଁ ହେଇନାହିଁ ସେ ପର୍ଯ୍ୟନ୍ତ ସେଭଳି କୌଣସି ପଦକ୍ଷେପ ନିଆଯିବ ନାହିଁ, କେବଳ ତାକୁ 24 ଘଣ୍ଟା ନଜରରେ ରଖାଯିବ ବୋଲି ଏସଟିଆର ପକ୍ଷରୁ ଆମକୁ ସୂଚନା ମିଳିଛି। ତେବେ ଏଇ ଯୋଉ ତାକୁ
ଟ୍ରାଙ୍କୁଲାଇଜ କଥା ଆପଣ କହୁଛନ୍ତି, ତାକୁ ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଆଣିବା ପାଇଁ ଯୋଜନା ମଧ୍ୟ ଗୋଟେ ପ୍ରକାର ରହୁଛି, ତା କେତେ ଚ୍ୟାଲେଞ୍ଜେବଲ ରହିବ ସେ ନେଇ କିଛି ସୂଚନା?
ସେଇ କଥାକୁ ମୁଁ ଯାଉଥିଲି ପ୍ରିୟଙ୍କା, ଯେ ଅଳ୍ପ ଦିନ ଆଗରୁ ଯେହେତୁ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ତାର ବୟସ ମାତ୍ର 2 ବର୍ଷ 7 ମାସ, ତେଣୁ ଆଉ ଥରେ ଏତେ ନିକଟରେ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସମସ୍ତେ ସହଜରେ ଏତେ ସିଦ୍ଧାନ୍ତ ଗ୍ରହଣ କରିପାରୁନାହାନ୍ତି ଏବଂ ଯଦି ସେମିତି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଯାଇକି ତାକୁ ଟ୍ରାଙ୍କୁଲାଇଜ କରାଯିବ।
ବିଲକୁଲ।
କାହିଁକିନା ସେକେଣ୍ଡ ଥର ଯେତେବେଳେ ଦ୍ୱିତୀୟ ଥର ଆଉ ଥରେ ତାକୁ ଟ୍ରାଙ୍କୁଲାଇଜ କରାଯିବ, ତାର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ଖରାପ ପଡ଼ିପାରେ। ଏବଂ ଯୋଉ ଉଦ୍ଦେଶ୍ୟ ନେଇକି ଜିନ୍ନତକୁ ଅଣାଯାଇଛି, ସିଏ ହେଉଛି ସବୁଠୁ ବଡ଼ କଥା ଯେ ସିଏ ଆସି ଶିମିଳିପାଳରେ ବାଘର ବଂଶ ବିସ୍ତାର କରିବ। ତ ବାରମ୍ବାର ଏଇଭଳିଆ ଟ୍ରାଙ୍କୁଲାଇଜ କଲେ ତାର ପ୍ରଜନନ କ୍ଷମତା ଉପରେ କୋଉ ଭଳିଆ ପ୍ରଭାବ ପକେଇବ, ତାକୁ ନେଇକରି ମଧ୍ୟ।
ଓକେ ଅଭିଜିତ, ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ବନ୍ୟପ୍ରାଣୀ ବିଶେଷଜ୍ଞ ଯୋଡ଼ି ଯାଇଛନ୍ତି, ସୁରେଶ ସାର୍ ରହିଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଯେଉଁ ଉଦ୍ଦେଶ୍ୟ ରଖି ଜିନ୍ନତକୁ ଅଣାଯାଇଥିଲା, ବର୍ତ୍ତମାନ ଯେଭଳି ଭାବେ ଶିମିଳିପାଳ ଛାଡ଼ି ସେ ଝାଡ଼ଖଣ୍ଡ ମୁହାଁ ହୋଇଛି ଆଉ ଓଡ଼ିଶା ମଧ୍ୟ ଫେରିବାର ନାଁ ଧରୁନାହିଁ। ନଜର ତ ରଖାଯାଇଛି, ପୁରା ଟିମ୍ ସେଠି ସଜାଗ ରହିଛନ୍ତି, ତାପରେ ନଜର ରଖୁଛନ୍ତି, କିନ୍ତୁ କାହିଁକି ସେ ଝାଡ଼ଖଣ୍ଡ ମୁହାଁ ହୋଇଛି? କ'ଣ କାରଣ ରହିଥାଏ? ପରିବେଶ ତାକୁ ଖାପ ଖୁଆଇଲାନି ନା କ'ଣ କାରଣ, କ'ଣ କହିବେ ସାର୍?
ଦେଖନ୍ତୁ, ଯେତେବେଳେ କୌଣସି ମାଂସାଶୀ ପ୍ରାଣୀକୁ ଗୋଟିଏ ହାବିଟାଟରୁ, ଗୋଟିଏ ସ୍ଥାନରୁ ନେଇକରି ଆଉ ଗୋଟିଏ ସ୍ଥାନରେ ତାକୁ ରିହାବିଲିଟେଟ୍ କରାଯାଉଛି,
ଆଜ୍ଞା
ସ୍ୱଭାବତଃ ପ୍ରକୃତି ସେମାନଙ୍କର ଯେ ସେମାନେ ଜାଗାଟାକୁ ଏକ୍ସପ୍ଲୋର କରିବେ ବା ଜାଗାଟାକୁ ଅନୁସନ୍ଧାନ କରିବେ। ତେଣୁ ସେଇ ଅନୁସନ୍ଧାନ ପ୍ରକ୍ରିୟାରେ ସେ ଯାଇଛି, ଖୋଜି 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 ବାହାରକୁ ଯାଇଛି।
ଆଜ୍ଞା
କାହିଁକିନା ଯୋଉ ଜାଗାରେ ତାକୁ ଛଡ଼ା ଯାଇଥିଲା ଚହଲାରେ, ସେଠି ବି ଅନ୍ୟ ବାଘ ଅଛନ୍ତି।
ହଁ।
ଆଉ ବିଶେଷ କରି ବାଘୁଣୀ ଗୋଟିଏ ଥିଲେ ଏମାନେ ତାଙ୍କର ନିଜର ଟେରିଟୋରି ସୃଷ୍ଟି କରିବେ। ବାଘୁଣୀଙ୍କ ଅନ୍ୟ ବାଘୁଣୀ, ରେସିଡେଣ୍ଟ ବାଘୁଣୀର ଟେରିଟୋରିରେ ସେମାନେ ଓଭରଲାପିଂ ହବ ବା ନିଜର ସ୍ୱତନ୍ତ୍ର ଟେରିଟୋରି ସୃଷ୍ଟି କରିବେ। ଯେହେତୁ ସେଠି ବାଘୁଣୀ ଅଛି, ତେଣୁ ସେ ଅନ୍ୟ ଜାଗାକୁ ଯାଇଛି ଏବଂ ଏଇ ଇଏରେ ସେ ଏଇ ପ୍ରକ୍ରିୟାରେ ସେ ବାହାରକୁ ଚାଲି ଯାଇଛି।
ଆଜ୍ଞା। ହୁଁ ହୁଁ
ଶିମିଳିପାଳ ବାହାରକୁ ଚାଲିଗଲେ ଜଙ୍ଗଲ ଲାଗିକିରି ଅଛି ଝାଡ଼ଖଣ୍ଡକୁ, ତେଣୁ ସେ ଚାଲି ଯାଇଛି ବାହାରକୁ।
ଓକେ। ହୁଁ ହୁଁ
ତାପରେ ଦ୍ୱିତୀୟ ଜିନିଷ ମୋ ମନକୁ ଆସୁଛି ଯେ ଯୋଉ ଜଙ୍ଗଲରୁ ତାକୁ ଅଣା ହେଇଛି ତଡ଼ବା, ସେ ତଡ଼ବା ଆମ ଶିମିଳିପାଳ ପରି ଏତେ ଘଞ୍ଚ ଜଙ୍ଗଲ ନୁହେଁ।
ଆଜ୍ଞା। ହୁଁ ହୁଁ
ଆଉ ତେଣୁ ଶିମିଳିପାଳ ପରିବେଶରେ ଖାପ ଖୋଇବା ତାକୁ ଟିକେ ଅସୁବିଧା ହୁଏତ ହେଇଥାଇପାରେ। ତେଣୁ ସେ ସବୁ ବୁଲୁଛି। ଆଉ ଏ ଯୋଉ ସୀମା ଶିମିଳିପାଳର ଯୋଉ ପାଦ ଦେଶରେ, ସେ ଜଙ୍ଗଲଟା ଏତେ ଘଞ୍ଚ ନୁହେଁ।
ହୁଁ ହୁଁ
ସେ ଜଙ୍ଗଲରେ ଟିକେ ଓପନ ଟାଇପ ଅଫ ଫରେଷ୍ଟ, କିନ୍ତୁ ଯୋଉ ଜାଗାରେ ତାକୁ ଛଡା ଯାଇଥିଲା ସେ ଜାଗାରେ ଟିକେ ଡେନ୍ସ ଫରେଷ୍ଟ ଅଛି।
ଓକେ। ହୁଁ ହୁଁ ଯେହେତୁ 5 ଦିନ ସାର୍ ବିତି ଯାଇଛି, ପୁଣି ସେ ଫେରିବା ଇଏ ସମ୍ଭାବନା ମଧ୍ୟ ରହୁଛି ଆପଣଙ୍କ କହିବା ହିସାବରେ?
ଫେରିବା ସମ୍ଭାବନା ଅଛି, କିନ୍ତୁ ଆମେ ରିସ୍କ ନବାଟା ଆମ ପକ୍ଷରେ ସମ୍ଭବ ନୁହେଁ।
ଓକେ।
24 ଘଣ୍ଟା ନଜର ରଖାଯାଇଛି, ସେଇଟା ଠିକ, କିନ୍ତୁ ଶିମିଳିପାଳ ବାହାରେ ଏତେ ମାନେ ତୃଣଭୋଜୀ ପ୍ରାଣୀ ତାଙ୍କର ଆହାର ପାଇଁ ଏହା ସମସ୍ୟା ସୃଷ୍ଟି କରିବ।
ହୁଁ ହୁଁ ହୁଁ
ସାଡେ ଏତେ ଜନ୍ତୁ ଜନ୍ତା ନାହାନ୍ତି, ବାଘର ଆହାର ବାହାରେ ଶିମିଳିପାଳ ବାହାରେ ଏତେ ନାହିଁ, କୋଉଠି କାଁ ଭାଁ ଥାଇପାରେ, କିନ୍ତୁ ସେମିତି ଜନ୍ତୁ ନାହିଁ, କାହିଁକିନା ସେଗୁଡ଼ା ପ୍ରୋଟେକ୍ଟେଡ ଏରିଆ ନୁହଁ।
ହୁଁ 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 ହୁଁ
ତେଣୁ ସେ ଗାଈ ମାରିବ, ଗାଈ ମାରିଲେ ଲୋକଙ୍କର ସ୍ୱଭାବତଃ ଗୋଟେ ବିଦ୍ରୋହ ମନ,
ଇଏ ଗୋଟେ ଭୟ ସାର୍ ରହୁଛି ମଧ୍ୟ ଯେ ଜନବସତି ମୁହାଁ କୁଆଡ଼େ ହେଇପାରେ କି, ତାକୁ ନେଇ ମଧ୍ୟ ଗୋଟେ ଆତଙ୍କ ରହୁଛି, ଭୟ ରହୁଛି।
ଜନବସତି ମୁହାଁ ହବାର ସମ୍ଭାବନା ରହିଛି। କାରଣ ସେ କେତେ ଦିନ ଯାଏ ଖାଇବା ପାଇଁ ତାକୁ ଯଦି ନ ମିଳିବ ପ୍ରାକୃତିକ ଖାଦ୍ୟ, ହୁଏତ ବାରହା ମିଳିପାରେ, କିନ୍ତୁ ତାକୁ ଧରିବାଟା ଏତେ ସହଜ ହବ ନାହିଁ, କାହିଁକିନା ଏମିତି କାଁ ଭାଁ କୋଉଠି ମିଳିପାରେ, ସେ ଜାଗା ଦେଖି ନାହିଁ, କୋଉଠି ବାରହା ରହିଛନ୍ତି ସେଇଟା ଜାଣି ନାହିଁ, ତେଣୁ ସେ ଏକ୍ସପ୍ଲୋର କରୁଛି।
ହୁଁ ଆଜ୍ଞା। ହୁଁ ହୁଁ
ଏହି ସମୟରେ ସହଜ ହେଇପାରେ ଗୋଟେ ଇଏ ଗାଈକୁ ମାରିଦବାଟା।
ହୁଁ ହୁଁ
ଗାଈକୁ ମାରିଦେଲେ ଗୋଟେ ଲୋକଙ୍କର ବିରୋଧାଭାସ ସୃଷ୍ଟି କରିବ ଗାଁରେ।
ଓକେ। ବିଲକୁଲ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମର ପ୍ରତିନିଧି ମଧ୍ୟ ଅଭିଜିତ ଆମ ସହିତ ଲଗାତାର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଅଭିଜିତ ସାର୍ ଯେଭଳି ଭାବେ ମଧ୍ୟ କହୁଛନ୍ତି ଯେ ସେ ଖାଦ୍ୟ ଯଦି ସେଠି ପାଉନାହିଁ ତାହେଲେ ଗାଈକୁ ମଧ୍ୟ ମାରିପାରେ, ତ ଗାଈକୁ ଯଦି ସେ ମାରୁଛି ତାହେଲେ ଇଏ ମଧ୍ୟ ଗୋଟେ ଭୟ ଲୋକଙ୍କ ଭିତରେ ମଧ୍ୟ ରହିବ। ତେଣୁ କିଭଳି ଭାବେ ତାକୁ ପୁଣି ଓଡ଼ିଶା ମୁହାଁ କରାଯାଏ ଆସିବ ସିଏ, ସେ ନେଇ ଗୋଟେ ଇଏ ବଡ଼ ମଧ୍ୟ ଚିନ୍ତା ରହୁଛି। ଅଭିଜିତ।
ପ୍ରିୟଙ୍କା, ଗୋଟେ ଅପଡେଟ୍ ଏବେ ଆସୁଛି। ଯୋଉ କଥା ସାର୍ କହିଥିଲେ ଠିକ ସେଇ ବାବଦରେ ଏଇ ଅପଡେଟ୍ ମୁଁ ଦେବି ଏବେ ଯେ ଯୋଉ ଜାଗାରେ ତାକୁ ଠାବ କରାଯାଇଛି ସେ ଜାଗାରେ ଜଙ୍ଗଲର ଘଞ୍ଚତା ସେତେ ବେଶୀ ନାହିଁ। ତେଣୁ ବନ ବିଭାଗ ତାକୁ ପୁରା ଘଞ୍ଚ ଜଙ୍ଗଲରେ ତାକୁ କାବୁ କରିବା ବା ଚେକ୍ କରିବା ପାଇଁ ଯୋଉ ଅସୁବିଧା ହବ, ଏ ଜାଗାରେ ସେଇଆ ହବ ନାହିଁ। ତାପରେ ଆଉ ଗୋଟେ ବଡ କଥା ହଉଛି, ଯୋଉ ଖାଇବା କଥା କହିଲେ, ତିନିଟି ମଇଁଷି ସେ ଜଙ୍ଗଲର ବିଭିନ୍ନ ସ୍ଥାନରେ ବନ୍ଧା ଯାଇଛି ତାକୁ ଆକୃଷ୍ଟ କରିବା ପାଇଁ। କାରଣ 7 ଦିନରୁ 8 ଦିନ ହେଲାଣି ସେ ଯେହେତୁ ଶିକାର କରିନାହିଁ ବା ବଡ ଶିକାର କରିନାହିଁ, ଶିକାରର କୌଣସି ଦେହାବଶେଷ କେହି ପାଇନାହାନ୍ତି। ତେଣୁ ଜଣା ପଡୁଛି ଯେ ଶିକାର, କାହିଁକିନା ସେ ଅଞ୍ଚଳରେ ଯେହେତୁ ଜଙ୍ଗଲର ଘଞ୍ଚତା କମ ଅଛି, ତେଣୁ ସେଠି ଶିକାରର ପସିବିଲିଟି ମଧ୍ୟ ତା ପାଇଁ କମିଛି। ତେଣୁ ତିନିଟି ମଇଁଷି ସେଠି ବନ୍ଧା ଯାଇଛି ଦିଟା କଥା ପାଇଁ। ଏକରେ ସିଏ ଗୋଟିଏ ମଇଁଷି ବା ସେ ଭିତରୁ ଗୋଟିଏ ଶିକାର କଲେ ତା ପେଟ ପୁରିବ, ଯୋଉ ଇତସ୍ତତ ଭାବରେ ସିଏ ଘୁରି ବୁଲୁଛି, ଅନ୍ତତଃ ତାର ବୁଲିବାର ଯୋଉ ଆମେ ଅଞ୍ଚଳ କହିବା ତାକୁ ଟିକେ କମେଇ ଦେଲେ ୟାକୁ କାବୁ କରିବାକୁ ସହଜ ହବ। ଏବଂ ଦ୍ୱିତୀୟ କଥା ହଉଛି ତା ପେଟ ପୁରିଲେ ସିଏ ଆଉ ବନ ଗ୍ରାମ ମୁହାଁ ହେବ ନାହିଁ। ଯୋଉ କଥା ସାର୍ କହୁଥିଲେ ଯେ ଯଦି ଗୃହପାଳିତ ପଶୁଙ୍କ ଉପରେ ସେ ଆକ୍ରମଣ କରେ, ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ଆକ୍ରୋଶର ଶିକାର ହବ, କାହିଁକି ନା ସେମାନେ ଗାଁ ଗହଳିର ଲୋକମାନେ, ତାଙ୍କ ଗାଈ ଛେଳି ତାଙ୍କ ପାଇଁ ସମ୍ପଦ। ତେଣୁ ବନ ବିଭାଗ ୟା ଉପରେ ମଧ୍ୟ ଗୋଟେ ପୁରା ନଜର ରଖିଛି। କାରଣ ଯେମିତି ସାର୍ କହିଲେ କି ଏଗୁଡ଼ା ପ୍ରୋଟେକ୍ଟେଡ ଜଙ୍ଗଲ ନୁହେଁ, ଏଗୁଡାକ ଗ୍ରାମ୍ୟ ଜଙ୍ଗଲ, 10-12ଟା ଗାଁ ବାହାରେ ଯୋଉ ଘଞ୍ଚ ଜଙ୍ଗଲ ଅଛି ତାରି ଭିତରେ, ତେଣୁ ତାର ଘଞ୍ଚତା ସେତେ ବେଶୀ ନାହିଁ। ଆଉ ଶିମିଳିପାଳର ଯୋଉ ପରିସ୍ଥିତି, ଯେତିକି ଘଞ୍ଚ ଜଙ୍ଗଲ ଭିତରେ ସିଏ ରହିବା କଥା, ସିଏ ଯେହେତୁ ଗୋଟେ ଅଲଗା ପରିସ୍ଥିତିରୁ ଆସିଛି, ସେ ସେଇଭଳିଆ ଜଙ୍ଗଲ ଆଡକୁ, ଟିକେ ଖୋଲା ଜଙ୍ଗଲ ଆଡକୁ ଆକୃଷ୍ଟ ହେଇଛି। ତେଣୁ ଏଇ ଗୋଟେ ଏଇ ଯୋଉ ଟିମ୍ ଅଛି ସେଠି, ଯୋଉ ଜନ୍ତା ଏବଂ ଟ୍ରାଙ୍କୁଲାଇଜର ଟିମ୍ ସହିତ ପ୍ରାଣୀ ବିଜ୍ଞାନୀ ଏବଂ ଭେଟନାରୀ ଡକ୍ଟର ମଧ୍ୟ ରହିଛନ୍ତି, ଡିଡି ତିନି ଜଣ ଯାକ ଡିଡି ସେଠି ରହିଛନ୍ତି, ଡେପୁଟି ଡାଇରେକ୍ଟର ଯାଇକି 4 ଦିନ ହେଲାଣି ତା ଉପରେ ନଜର ରଖିଛନ୍ତି। ସେମାନେ ଆଶା ରଖୁଛନ୍ତି ଯେ ତାକୁ ଏଇ ମଇଁଷିର ଥୋପ ଦେଇ ଏ ଅଞ୍ଚଳ ଭିତରେ ରଖିଲେ
ସମସ୍ତ ପ୍ରକାର ଗୋଟେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଭିଜିତ, ପୁରା ଟିମ୍ ସଜାଗ ରହିଛନ୍ତି, ଜନବସତି ମୁହାଁ ନ ହେଉ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଅନ୍ୟପକ୍ଷେ ମଇଁଷି ଥୋପ ମଧ୍ୟ ଗୋଟେ ପ୍ରକାର ରଖାଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି ଯେ ସେ କ'ଣ ଓଡ଼ିଶା ମୁହାଁ ପୁଣି ହେବ ନା ଇଏ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ଟ୍ରାଙ୍କୁଲାଇଜ କରାଯିବାର ମଧ୍ୟ ବ୍ୟବସ୍ଥା କଥା କୁହାଯାଉଛି ଏବଂ ପୁରା ଟିମ୍ ଯେତେବେଳେ ନଜର ରଖିଛି, ସେ ସବୁକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅଭିଜିତ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବନ୍ୟପ୍ରାଣୀ ବିଶେଷଜ୍ଞ ମଧ୍ୟ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଉଭୟଙ୍କୁ ଧନ୍ୟବାଦ।